ଦେଖିପାରୁଥିବେ, ମୁଁ ଏବେ ନମ୍ବର ୱାନ୍ ମାର୍କେଟରେ ଅଛି, ଜଷ୍ଟ ଏବେ ବସିଛି। ପୁରା ସାଂଘାତିକ ଭିଡ଼, ପୁରା ଲୋକ ପ୍ରବଳ ହେଉଛନ୍ତି। ଚାଲନ୍ତୁ ଯିବା, ବୁଲି ବୁଲି ଆସିବା, ବୁଲି।
ଗୋଟେ କାନ ସଫା କରି ଆସିବା। ଇଏ ୟାଠୁ ସଫା କରିବ।
କ'ଣ କହିଲ?
କାନ ଟିକେ କରିଦେ, ଯାଇ ସଫା କରିଦେବୁ, ସଫା କରିଦେବୁ, ହେଲା। ମେସିନ୍ ଅଛି।
ଆମର ସେପଟକୁ ଚାଲ ଯିବା, ଆମେ ସେପଟେ ବାହାରିବା। ଦେଖନ୍ତୁ, ଏଇଟା ହେଉଛି ଭୂତଳ ମାର୍କେଟ। ସବୁଠି ମାର୍କେଟ ଲୋକଙ୍କ ଡିମାଣ୍ଡ ଅନୁସାରେ ସବୁ ଫ୍ୟାସନ୍ ହବ୍ ଖୋଲିଗଲାଣି। ଫାଇନାଲ ଦେଖିପାରୁଥିବେ, ମାର୍କେଟରୁ ଆସିଲା ପରେ ଜଷ୍ଟ ଆସିକି ଆଇଜି ପାର୍କରେ କ'ଣ କହୁଛି ଦେଖିପାରୁଥିବେ, ପ୍ରବାସୀ ଭାରତୀୟଙ୍କ ପାଇଁ ଭୁବନେଶ୍ୱର।
ଭୁଲିବେନି ନିଜର ସଂସ୍କାର। ଓଡ଼ିଆ ଭାରି।
ଫାଇନାଲି ଦେଖୁଥିବେ, ଜଷ୍ଟ ଆମେ ବୁଲି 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 ବୁଲିକି ଏବେ ଯାଉଛୁ ହେଲା, ଉତ୍କଳ ହସ୍ପିଟାଲ ରୋଡ଼ରେ ଆମେ ଯାଉଛୁ। ରାସ୍ତାଟା ପୁରା ୱାଇଡ଼ କି ଆସ୍ତେ ଆସ୍ତେ ସବୁ ଡେଭଲପ୍ ହେଇଗଲାଣି। ସେତେବେଳେ ଇଏ ଏରିଆ ଦେଖିବ ତ ପୁରା ନଥିଲା କିଛି ପୁରା। ଫାଇନାଲ ଦେଖିବା, ଭୁବନେଶ୍ୱର ବୁଲିକି ଆସିଲା ପରେ ଏବେ ଯାଉଛୁ ଉତ୍କଳ ହସ୍ପିଟାଲ ରୋଡ଼ ଦେଇକି। ରାତିରେ ଏ ରାସ୍ତାଟା ଟିକେ ଭଲ ଲାଗେ। ବାଇକ୍ ଚଲେଇକି ଯାଉଛି, ଟିକେ ବୁଲିକି ସେପାଟରେ ଦେଇକି ପୁଣି ପଳେଇବା କଟକ। କଟକ ଗଲା ପରେ ରୁମ୍ରେ କ'ଣ ରୋଷେଇ କରିକି ଖାଇବା, ତାପରେ ରେଷ୍ଟ ନେବା। କାଲି ଯଦି
ସାଙ୍ଗମାନେ, ଏବେ ସକାଳ 8ଟା ହେଇଛି। ସାଂଘାତିକ ପୁରା ଶୀତ ପଡ଼ୁଛି। ଦେଖିପାରୁଥିବେ ଗେଟଅପ୍ରେ ମୁଁ ଏବେ ରୁମ୍ରେ ଅଛି। କାଲିର ଭାତ ଯାହା ଥିଲା, ଏବେ ଟିକେ ଚାଉଳ ବସେଇବା, ତା ସହିତ ଆମେ ପୁଣି ଡାଲମା ପାଇଁ ପ୍ରସ୍ତୁତି ଚାଲିବା। ଚାଉଳ ବି ଧୁଆ ହେଇକି ଥୁଆ ହେଇଛି। ଏବେ ଜଷ୍ଟ ଗ୍ୟାସ୍ ଲଗେଇକିରି ଆମେ ଆରମ୍ଭ କରିବା, ତାପରେ ଗାଡ଼ି ତିଆରିବାକୁ ଯିବା। ଚାଲନ୍ତୁ ଯିବା। ଲାଗିଗଲା ଗ୍ୟାସଟା। ଏଟା ଦେଇଦେଲେ ବନ୍ଦ କରିଦେବା। ଆଉ ଏଇ କଣ? ଚାଲନ୍ତୁ, ଡାଲମା ପାଇଁ ଭଣ୍ଡା ଅଛି, ତା ସହିତ ଗୋଟେ ମୂଳା ପକେଇବା, ଆଳୁ ଗୋଟେ ପକେଇବା, ତାପରେ ସିମ ଟିକେ ପକେଇବା। ପକେଇକି ଆମର କଟାକଟି ସବୁ ଆରମ୍ଭ କରିବା। ଆଳୁଟା ବି ଦିଆ ହେଇଗଲା। ପଡ଼ିଯିବ ତ। ମୂଳାଟା କଟା ହେଇନି।
କିଛି ହେଇନଥିବ, କିଛି ହେଇନଥିବ, ଚଷମା ନଦେଲେ ପଳେଇବ। ନା, ତାର ଅଛି। ହଁ, ଗୋଟା ଜାଗାରେ ସେ 10-15 ବର୍ଷ ରହିଲା ନା, ଆଉ ଏକ୍ସପିରିଏନ୍ସ ନାହିଁ, ସେ ମାହାଳିଆ କରୁଛି।
କାଲି ମୁଁ ଚଷମା ଆଣିଲି, ପିନ୍ଧିଛି।
ଖାଲି ଗ୍ଲାସ୍ ଚେଞ୍ଜ କରୁଛି। ହଁ, ଠିକ୍ ଅଛି।
ଆଗରୁ 900 ଟଙ୍କା ନେଇଥିଲା ଆଉ।
ଏପଟର ସବୁ ଯାକ ସେ ରିଲାଏନ୍ସ ପାଖରେ, ଏପଟର ସବୁ ଯାକ।
ଗ୍ୟାରେଜ କାମ ଚାଲିଛି, ମୁଁ ଆସିକି ଏଠି ବସିଛି। ତ ଟିକେ ପରେ ଗାଡ଼ି ତିଆରି ହେଲେ ନେଇକି ଯିବା, ଚାଲନ୍ତୁ। ଫାଇନାଲି ଯାଉଛି ଟିକେ ପାର୍କ ବୁଲିକି ଆସିବା, ଯେହେତୁ ଡ୍ୟୁଟି ସୋମବାରଠୁ ଆରମ୍ଭ। ମୁଁ ଏବେ ଜଷ୍ଟ ସେଣ୍ଟ୍ରାଲ ସ୍କୁଲ ଆଗରେ ଯାଉଛି କଟକର। ଫାଇନାଲି ଆସିକି ପାର୍କରେ ଟିକେ ଆସିକି ବସିଛି। ଇଭିନିଂ ସମୟରେ ବସିବାର ମଜାଟା ଟିକେ ଅଲଗା ଥାଏ, ଟିକେ ଟାଇମ୍ ପାସ୍ କରୁଛି। ଦେଖିପାରୁଥିବେ, ସବୁଆଡ଼େ ପୁରା ଆସ୍ତେ ଆସ୍ତେ ଲୋକ ଆସିଲେଣି ଅଫିସରୁ। ଶୀତ ପୁରା ସାଂଘାତିକ ପଡ଼ୁଛି। ଆଉ ଟିକେ ପରେ ଗଲା ପରେ ରୁମ୍ ଯିବା। ଚାଲନ୍ତୁ ବସିବା ଟିକେ, ବସିକି ଏଣ୍ଟରଟେନମେଣ୍ଟ କରିବା। ଫାଇନାଲ୍ ଆମର ଡାଲି 6ଟା ସିଟି ଦିଆ ହେଇଗଲା, ଭାତ ରେଡ଼ି ହେଇକି ଥୁଆ ହେଲା। ମୁଁ ଯାଉଛି ଗାଧେଇକି ଆସିବି। ଗାଧେଇକି ଆସିଲା ପରେ ପିଆଜଟା କାଟିକିରି ଭଲ ଭାବରେ ବଘାରି ଦେବା। ଚାଲନ୍ତୁ ଯିବା। ଧୁଆ ହବ। ମୁଁ ଏବେ ଜଷ୍ଟ ଗାଧେଇକି ଆସିଲି ଆଉ ସେଭିଂ ହେଇକି ଆସିଲି। ଆସିଲା ପରେ ଲୁକ୍ଟା ଦେଖିପାରୁଥିବେ। ଏବେ ଜଷ୍ଟ ସାଙ୍ଗର ଗାଡ଼ି ନେବା ପାଇଁ ଯିବା, ଟିକେ ଅର୍ଡ଼ର ଦେବା ପାଇଁ ଏଠି ହିରୋ ସୋରୁମକୁ। ସେ ଆଣିବାର ଅଛି ସ୍ପ୍ଲେଣ୍ଡର ଏକ୍ସଟେକ୍ 2.0। ଏବେ ଜଷ୍ଟ ଖାଇବା ପିଇବା ଆରମ୍ଭ କରିବାକୁ ଯିବା। ପୁରା ଫ୍ରେଶ୍ ହେଇଗଲି। ଆଜି ତ ଶନିବାର, ଟିକେ ଭୁବନେଶ୍ୱର ଯିବାର ପ୍ଲାନିଂ ଅଛି। ଆମର ଏଠି ପୁରା ରେଡ଼ି ମୋତେ ସନ୍ତୁଳା ହେଇକି ଥୁଆ ହେଇଛି, ଭାତ ହେଇକି ଥୁଆ ହେଇଛି। ଏବେ ଖାଇବା ଭାଇ ଆସିଲେ ଗାଧେଇକିରି। ଆଉ ଚାଲ, ମୁଁ ଟିକେ ରେଷ୍ଟ ନେଉଥିବା, ସିଏ ଫୋନ୍ କଲେ ଆମେ ଯିବା। ଆଉ ରୁମ୍ରେ ଆଜି ସନ୍ତୁଳା, ତା ସାଙ୍ଗରେ ଉଷୁନା ଭାତ, ପାମ୍ପଡ଼। ଖିଆ ଏଇନା ଆରମ୍ଭ ହବ।
କେବେ ଲଗେଇବା? ମାର୍ଚ୍ଚ 5।
ମାର୍ଚ୍ଚ 5 କରିଦିଅ।
ନା, ମାନେ କ୍ଲିୟର କର କେବେ ଲଗେଇବା।
ହଁ। ନାଇଁ, ମାର୍ଚ୍ଚ 5 କରିଦିଅ। ମୋ ହାତରେ ଗୋଟେ ମାସ ରହିବ ନା, ମୁଁ ଯେମିତି ବେଳେ।
ମାର୍ଚ୍ଚ 1 କରିଦେଉଛି।
ବାଇକ୍ ଆଣିବ ଦେଖିବୁ କୋଉଟା? ଏଗୁଡ଼ ଏଗୁଡ଼ ନାଇଁ ନା, ବଢ଼ିଆ ବଢ଼ିଆ ଲାଗୁଛି ଗାଡ଼ିଟା, ପୁରା ମସ୍ତ ଲାଗୁଛି କିନ୍ତୁ। ଫାଇନାଲ ସୋରୁମରୁ ଆସିଲି ହେରି, ଗାଡ଼ିର ସବୁ କାଗଜପତ୍ର କାମ ସରିଗଲା। ସାଙ୍ଗ ସୋମବାର ଦିନ ଗାଡ଼ି ଇଭିନିଂରେ ନେବ। ହ୍ୟାଲୋ ଭାଇ, ନମସ୍ତେ।